ଏଚ୍‌ଆଇଭି ସଂକ୍ରମଣ ଭଳି କରୋନା ଭୂତାଣୁ ମଧ୍ୟ ସବୁଦିନ ପାଇଁ ରହିପାରେ। ଏହି ଭୂତାଣୁ କେବେ ବି ଆଉ ଯାଇନପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟକାରୀ ନିର୍ଦ୍ଦେଶକ ଡକ୍ଟର ମାଇକେଲ ଜି ରିଆନ୍ ଏହା କହିଛନ୍ତି। ଆଗାମୀ ଦିନରେ ଏହି ଭୂତାଣୁ ଅନ୍ୟ ଭୂତାଣୁ ଭଳି ସ୍ଥିର ହୋଇ ରହିପାରେ। ଏଭଳି ବି ହୋଇପାରେ ସବୁଦିନ ପାଇଁ ଏହି ଭୂତାଣୁ ବିଶ୍ୱରେ ରହିପାରେ। ତେବେ ବର୍ତ୍ତମାନ ସ୍ଥିତିରେ କରୋନାର ମୁକାବିଲା କରିବା ପାଇଁ ଲକଡାଉନ ହିଁ ଏକମାତ୍ର ବିକଳ୍ପ ଅଟେ। ଲକଡାଉନ କଡ଼ାକଡ଼ି ହେଲେ କରୋନାର ମୁକାବିଲା କରାଯାଇପାରିବ। କାରଣ ଏପର୍ଯ୍ୟନ୍ତ ଏହି ମହାମାରୀ ଭୂତାଣୁର କୌଣସି ଭ୍ୟାକ୍ସିନ୍ ଆସିନାହିଁ। ଭ୍ୟାକ୍ସିନ୍ ପାଇଁ ବଡ଼ ବଡ଼ ଦେଶର ବୈଜ୍ଞାନିକ ଏବଂ ଗବେଷଣା କେନ୍ଦ୍ର ପ୍ରୟାସ ଜାରି ରଖିଛନ୍ତି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏକ ଲକ୍ଷ୍ୟସ୍ଥଳରେ ସାରା ବିଶ୍ୱ ପହଞ୍ଚିବ ବୋଲି ମାଇକେଲ ଜି ରିଆନ୍ କହିଛନ୍ତି।
Virus in our communities, and this virus may never go away. HIV has not gone away, and I'm not comparing the two diseases, but I think it is important that we're realistic, and I don't think anyone can predict when or if this disease will disappear.